ରାସନ କାର୍ଡ ହିତାଧିକାରୀଙ୍କ ଇନକମ୍ ସ୍ଲାବକୁ ବଢ଼ାଇଛନ୍ତି ସରକାର। ଗ୍ରାମାଞ୍ଚଳରେ 15,000 ଓ ସହରାଞ୍ଚଳରେ 20,000 ଟଙ୍କା ଆୟକାରୀଙ୍କର କଟିବ ନାହିଁ ରାସନ କାର୍ଡ। ପୂର୍ବରୁ ଏହା 10,000 ଓ 15,000 ଟଙ୍କା ଥିଲା। ସେହିଭଳି ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡରୁ ସାମଗ୍ରୀ ଉଠାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସାମଗ୍ରୀ ଉଠାଇଥିବା ପରିବାରଠାରୁ ଦେଢ଼ ଗୁଣ ହାରରେ ଅର୍ଥ ଆଦାୟ ହେବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।
ଆଉ କଟିବ ନାହିଁ ହିତାଧିକାରୀଙ୍କ ରାସନ କାର୍ଡ, ବଢ଼ିଲା ଇନକମ୍ ସ୍ଲାବ। ତୃଣମୂଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚିବାକୁ ସରକାର କରିଛନ୍ତି ବଡ଼ ପ୍ଲାନ୍। 2027 ପାଇଁ 2026 ଆରମ୍ଭରୁ ସରକାର ପ୍ରସ୍ତୁତ କରିଛନ୍ତି ଏହି ଖସଡ଼ା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବା ବେଳେ ରାସନ କାର୍ଡ କାଟିବାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଏହାକୁ ପ୍ରଶମିତ କରିବାକୁ ଆଗେଇ ଆସିଛନ୍ତି ସରକାର। ଏହାରି ଭିତରେ ଗତକାଲି କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଓ ଗ୍ରାମାଞ୍ଚଳରେ 10,000 ଟଙ୍କାରୁ ଅଧିକ ଆୟ ଥିଲେ ରାସନ ପାଇବା ପାଇଁ ଯୋଗ୍ୟ ହେଉଥିଲେ। ତାକୁ ଏବେ ସରକାର 15,000କୁ ବୃଦ୍ଧି କରିଛନ୍ତି। ସେହିପରି ପୂର୍ବରୁ ସହରାଞ୍ଚଳର 15,000 ଆୟ ସ୍ଲାବକୁ ବଢ଼ାଇ 20,000 କରିଛନ୍ତି ସରକାର। ଫଳରେ ବର୍ତ୍ତମାନ ଅନେକ ହିତାଧିକାରୀଙ୍କ ରାସନ କାର୍ଡ ଆଉ କଟିବ ନାହିଁ। ଏପଟେ ବିଜେପି ସରକାରରେ ଦରଦାମ ବଢ଼ିଥିବା ବେଳେ ନିଜର ଅପାରଗତାକୁ ଲୁଚାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି ବୋଲି କହିଛି ବିଜେଡି।
କୋହଳ କରିଦିଆଯାଇଛି। ମାନେ ଗ୍ରାମୀଣ ଅଞ୍ଚଳରେ ଥିଲା 10,000 ଟଙ୍କା ଯିଏ ଇନକମ୍ କରୁଥିବ ତାର ରାସନ କାର୍ଡ଼ ହେଇପାରିବନି, କିନ୍ତୁ ତାକୁ 15,000 କରାଗଲା। ଏବଂ ସହରାଞ୍ଚଳରେ ଯିଏ ବାସ କରୁଛନ୍ତି ସେମାନଙ୍କର ଥିଲା 15,000 ଇନକମ୍, ମାନେ 15,000 ଇନକମ୍ ଯାହାର ଥିବ ତାର ରାସନ କାର୍ଡ଼ ହେଇପାରିବ ନାହିଁ, କିନ୍ତୁ ଏବେ ତାଟାକୁ 20,000 କରିଦିଆଗଲା। ତେଣୁ କୋହଳ ବି କରାଯାଇଛି।
ଲୋକଙ୍କୁ ଅଧିକା ଚାଉଳ ଯୋଗାଇ ଦେଲେ ତମ କ୍ଷତି କ'ଣ ଅଛି? ତମେ ଗୋଡାଉନରେ ରଖିଛ, ତାକୁ ମୂଷା ଖାଉଛନ୍ତି, ନଷ୍ଟ ହେଉଛି, ଲୋକଙ୍କୁ ତ ବାଣ୍ଟି ଦିଅ। ନ ବାଣ୍ଟି କାହିଁକି ବସିଛନ୍ତି ଏ ସରକାର? ତୁରନ୍ତ ଆଉ ଅଧିକା 5 କେଜି ଲେଖେ ମୁଣ୍ଡ ପିଛା ଦିଅନ୍ତୁ, ଦେଲେ ସମସ୍ୟାର ବହୁ ସମାଧାନ ହେଇଯିବ।
ସେପଟେ ସରକାରୀ ଚାଉଳ ବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମୃତ ରାସନ କାର୍ଡଧାରୀଙ୍କ ନାଁରେ ରାସନ ସାମଗ୍ରୀ ଉଠାଇଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାସନ କାର୍ଡରେ ଥିବା ସଦସ୍ୟଙ୍କ ମୃତ୍ୟୁ ତଥ୍ୟ ଲୁଚାଇ ପିଡିଏସ୍ ସାମଗ୍ରୀ ନେଲେ ମୃତକଙ୍କ ମୃତ୍ୟୁ ତାରିଖଠାରୁ ଗ୍ରହଣ ହୋଇଥିବା ସାମଗ୍ରୀର ମୂଲ୍ୟ ସମ୍ପୃକ୍ତ ପରିବାରଠାରୁ ଦେଢ଼ ଗୁଣ ହାରରେ ଆଦାୟ ହେବ। ସେହିପରି ପ୍ରତି 5 ବର୍ଷରେ eKYC କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ଏତେ କଷ୍ଟ ଅଫ୍ ଲିଭିଂ ବଢ଼ିଯାଇଛି, ଆଉ ତ ସେଇଥିପାଇଁ ଏବେ 15,000 ରୁରାଲ ଏରିଆରେ, ତାଠୁ ବେଶୀ ପାଇଲେ କଟିବେ, ନହେଲେ ପାଇବେ। ଆଉ 20,000 ଅର୍ବାନ୍ ଏରିଆରେ, ତାଠୁ ବେଶୀ ହେଲେ ନେଇ ପାଇବେ ନାହିଁ, ନହେଲେ ପାଇବେ। ଏମିତି କରିକିରି ଆଜି ଏଇଟା ଅନୁମୋଦନ ହେଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗୋଟିଏ ପଟେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଉଛନ୍ତି ସରକାର, ହେଲେ ପୂର୍ବରୁ ଅନେକ ଲୋକ ଯାହାଙ୍କ ଆୟ ଗ୍ରାମାଞ୍ଚଳରେ 10,000ରୁ ଅଧିକ ଓ ସହରାଞ୍ଚଳରେ 15,000 ଦର୍ଶାଇ ବାଦ୍ ଦିଆଯାଇଛି, ତାଙ୍କୁ ଯୋଡ଼ିବେ ନା ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ନବକିଶୋର ସାହୁ, ନ୍ୟୁଜ୍ 7।